ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ସର୍ବପ୍ରଥମେ ଆପଣମାନଙ୍କୁ ମୋ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ତ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ବ୍ଲଗ୍ ଛାଡ଼ିବି ଆପଣମାନେ ବହୁତ ଶୀଘ୍ର ଦେଖିପାରିବେ। ଆଉ ଭିଡ଼ିଓଟି ନିହାତି ଶେଷ ଯାଏଁ ଦେଖନ୍ତୁ, ଆଉ ଯଦି ଭଲ ଲାଗୁଛି ତ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ଭିଡ଼ିଓ। ମୁଁ ଏବେ ତ ଗାଧେଇ ପାଧେଇ ଆସିଲି। ଗାଧେଇକି ଆସିକି ବି କେଉଁ ରେଟ୍ରେ ଝାଳ ବୋହୁଛି ଆପଣମାନେ ଦେଖିକି ଜାଣିପାରୁଥିବେ, ପ୍ରବଳ ଝାଳ ବୋହୁଛି। ଆଉ ଏବେ ଟିକେ ପତିବାବୁଙ୍କ ପାଇଁକା ଡାଲମା ବଘାରୁଛି। ସକାଳୁ ଅଲରେଡ଼ି ସିଝେଇ ଦେଇଥିଲି ଭଣ୍ଡା, ଗାଜର, ଜହ୍ନି ଆଉ ଡାଲି ପକେଇକି। ତ ଏବେ ତାକୁ ବଘାରି ଦେବି, ପତିବାବୁ ଖାଇକି ଯିବେ। ପ୍ଲସ୍ ଏଇଟା ଗେଲୁନ୍ ପାଇଁ ବି ରହିଯିବ, ଭଣ୍ଡା ଗାଜର ପକେଇ ଦେଇଛି। ଆଉ ଏବେ ଗେଲୁନକୁ ଗ୍ରାଇଣ୍ଡିଙ୍ଗ କରିକି ଦେଉନି, ଏମିତି ପୁରା ସିଝେଇ ଦେଉଛି ଭଣ୍ଡା, ଗାଜର ଆଉ ଡାଲି ଟିକେ, ତାକୁ ଏମିତି ଚକଟିକି ଖୁଆଉଛି। ଆଉ ଗ୍ରାଇଣ୍ଡିଙ୍ଗ ଦେଉନି, ବର୍ଷକର ହେଲାଣି ତ ଅଭ୍ୟାସ ହେବ ଧୀରେ ଧୀରେ। ଆଉ ଏପଟେ ଆମର ଛୁଇଁ ତରକାରୀ ଅଲରେଡ଼ି ବସିଛି। ଗରମ ଜୋର ହେଉଛି, ସେଥିପାଇଁ ଶୀଘ୍ର ରୋଷେଇ କରାହେଇଯାଉଛି। ଆଉ ଏପଟେ ଡାଲି ବି ଆମର ସିଝି ଯାଇଛି। ଆଉ ଏଠି ଟିକେ ମୁଁ ଆପେଲ୍ ଆଉ ପୁଅର ଯେଉଁଟା ଖାଏ ସେକେଣ୍ଡ ବ୍ରେକଫାଷ୍ଟ, ଆପେଲ୍, କାଜୁ, କିସମିସ୍, ପିସ୍ତା ବାଦାମ ଅଲରେଡ଼ି ରେଡ଼ି କରି ରଖିଦେଇଛି, ଖାଲି ଗ୍ରାଇଣ୍ଡିଙ୍ଗ କଲେ ସେ ଖାଇବ। ଆର ଗୋଟେ କ'ଣ ମୁଣ୍ଡରେ ଜରି ପୁରେଇଛି, କଳା ବୋହି ପଡୁଛି। ହାଣ୍ଡି କଳା ଗୁଡ଼ା ମୁଣ୍ଡରେ ଲଗେଇ ଦେଇଛ କିଲୋ? କ'ଣ ଏମିତି ବୋହିକି ବେକ ଫେକ ହେଇଗଲାଣି? ଏଟା କ'ଣ ଲଗେଇଛ ବେ? ହାଣ୍ଡି କଳା? ଏ ହାଣ୍ଡି କଳା କଣି ମୁଣ୍ଡରେ ମାରି ଦେଇଛ ନା? ହେନା ଆଉ କ'ଣ ଲଗେଇଛ ଟିକେ କୁହ।
ଦହି।
ହାଁ?
ଦହି।
ଦହି ହେନା ଲଗେଇଲେ କ'ଣ ହବ? ଲୋକ ଚୁଟି ନାଲିଆ କରୁଛନ୍ତି, ତମେ ଚୁଟି କଳା କରୁଛ। ତମେ ଜାଣିଲ, ଆଜିକାଲି ଝିଅମାନେ କହୁଛନ୍ତି ଆମର ନାଲି ଚୁଟି ଦରକାର, ଧଳା ହେଇଥିବ, ସ୍ପ୍ରିଙ୍ଗ ଭଳିଆ ହେଇଥିବ। ତାହେଲେ ତମେ ହାଣ୍ଡି କଳା ମାରିଦଉନ, ପୁରା କଳା ହେଇଯିବ। ଏଗୁଡ଼ା କାହିଁ ମାରୁଛ?
ଗରମ ହଉଛି।
ପୁରା ବୋହି ଯାଉଛି, ଡ୍ରେସଟା ଗଲା, ନଷ୍ଟ ହେଇଗଲା। ଏଇଟା ସୁନ୍ଦର ଡ୍ରେସଟାକୁ କଳା କରିଦେଲ। ହଁ, ଲଗେଇ କେତେ ଘଣ୍ଟା ରଖିବ? 2 ଘଣ୍ଟା ପରେ ଧୋଇଦେବ, କାଲି ସାମ୍ପୁ କରିବ। ଓହୋ। ତ ଦିନ ଯାକ ଏତେ ଝାଳ ବୋହୁଛି, ସନ୍ଧ୍ୟାବେଳେ ଟିକେ ଧୋଇ ଦେଇ ନହେଲେ ଭଲ ଲାଗୁଛି। ଏବେ ତ ଧୋଇବାର ପରିମାଣ ପୁରା ବହୁତ ବଢ଼ିଯାଇଛି। ତ ଏବେ ଟିକେ ଫ୍ରେଶ୍ ହେଇଗଲି। ପୁଣି ରୋଷେଇ କରିସାରିଲା ପରେ ପୁଣି ରାତିରେ ଆଉଥରେ ଫ୍ରେଶ୍ ହେବାକୁ ପଡ଼ିବ। ଯେତେ ଥର ଫ୍ରେଶ୍ ହୁଏ ଝାଳ ବୋହିବ। ତ ଆଜି ଗୋଟେ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟା ଆମର ଇଭିନିଂ ଟାଇମ୍ରେ ଆଜି ସ୍ନାକ୍ସ ଭଳିଆ ହେବ। କଦଳୀ ଫୁଲ ମଞ୍ଜା ଆପଣ ଜାଣିଥିବେ। ତ ଅଲରେଡ଼ି ତ ବହୁତ ବାଛି ଦେଇଥିଲେ, ମୁଁ ଫ୍ରିଜ୍ରେ ପୁରେଇ ଦେଇଥିଲି। ବାର ଅବାର ପଡ଼ୁଥିଲା, ବୋଉ କହୁଥିଲେ ଶନିବାର ଖାଆନ୍ତିନି, ଆଉ କାଲି ତ ରବିବାର ଥିଲା, ନନଭେଜ୍ ହେଇଥିଲା। ଜାଣିଥିବେ ନନଭେଜ୍ ସାଙ୍ଗରେ କେହି ସାଧା ଜିନିଷ ପଚାରିବେନି। ତ ଏବେ ଆର ରେସିପି କରିବି, ଆପଣମାନଙ୍କ ସହିତ ଷ୍ଟେପ୍ ବାଇ ଷ୍ଟେପ୍ ସେୟାର କରିବି। ତ ନିହାତି ରେସିପିଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ବି କିଛି ନ ବୁଝିପାରିବେ ତ ନିଶ୍ଚିତ କମେଣ୍ଟ ବକ୍ସରେ ପଚାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆମର ଆଜି ଗୋଟେ ନୂଆ ରେସିପି। ତ ଏବେ କଦଳୀ ମଞ୍ଜା ଗୁଡ଼ିକୁ ସରୁ ସରୁ କରି କାଟିଦେବା ଫାଷ୍ଟ। ତ ଆକୁ ଏବେ ଆମେ ଛୋଟ ଛୋଟ କରି କାଟିଦେବା, କାହିଁକିନା ବୋଉ କହିଲେ ଏଇ କାଟିକି ସିଝେଇ ଦେଲେ ଭଲ, ସେଥିଲାଗି ମୁଁ କାଟି ଦେଉଛି। ଆମର ଇଏ ଥରେ ଖଣ୍ଡେ ହେଇଛି, କିନ୍ତୁ ଆମର ପ୍ରାୟତଃ ଏଇ ଚାଉଳ ଚୁନାରେ ହୁଏ। ଏ ଫାଷ୍ଟ ଟାଇମ୍ ଟିକେ ନୂଆ ପ୍ରକାର ହେବ, ଆଉ ଟିକେ ବୋଉଙ୍କର ମୋର ମିଶିକି ଆଇଡ଼ିଆ ଲଗାଉଛୁ, ଦେଖାଯାଉ କେତେ ଦୂର ଫଳପ୍ରଦ ହେବ। ତାକୁ ତ ପାଖାପାଖି ମୁଁ ଏବେ କାଟି ସାରିଲିଣି। ତାକୁ ଏବେ ନେଇକି ତ ଏବେ ତାକୁ କାଟିଦେଲି। ବଡ଼ ଛୋଟ ଯାହା ମିଶାମିଶି ଅଛି ଚଳେଇଦେବା। ଘର କଥା, କେଉଁ ହୋଟେଲର ନା ରେଷ୍ଟୁରାଣ୍ଟ ହେଇଛି କି ଆସିବ ବାହାରିବ। ତ ଏବେ ୟାକୁ ପ୍ରେସରରେ ଲୁଣ ହଳଦୀ ପକାଇ ରେଡ଼ି କର। ଏବେ କଦଳୀ ଫୁଲରେ ମୁଁ ଲୁଣ ହଳଦୀ ପକାଇଦେଲି। ଏବେ ୟାକୁ ବସେଇଦେବା। ବେଶୀ ନାହିଁ, 2ଟା ସିଟି ଦେବା, 2ଟା ସିଟି କାଫି ୟା ପାଇଁ ଥାଉ। ସିଟି ଦେଲା ଭିତରେ ଯିବା ଆମେ ପିଆଜ ଲଙ୍କା କାଟିକି ସବୁ ରେଡ଼ି କରିଦେବା, ଆମର ଫୁଲ ପିଠା କରିବା। ପ୍ରେସର କୁକର୍ ସିଟି ବି ଦେଇନି, ମୋର ପିଆଜ ଲଙ୍କା କଟା ସରିଲାଣି। ତ ଏଇଥିରୁ ଜାଣିପାରୁଥିବେ ଆପଣମାନେ ମୁଁ କେତେ ସ୍ପିଡ଼, ପ୍ରେସର କୁକର୍ରୁ ବି ମୁଁ ସ୍ପିଡ଼, କାହିଁକିନା ସେ ସିଟି ଦେଇନି, ମୁଁ କରିସାରିଲି। ନା, ନିଜର ଟିକେ ତାରିଫ କରିଦେଉଥିଲି, କେହି ମୋର ତାରିଫ କରୁନାହାନ୍ତି ତ କ'ଣ କରିବା। ଏମିତି କିଛି ନାହିଁ, 2ଟା ପିଆଜ କାଟିଲି ତ କେତେ ସମୟ ଲାଗିଥାନ୍ତା। ତୋତେ ଡର ମାଡ଼ୁଛି ସେତିକି? ହଁ, ତ ଆଉ ଗୋଟେ ସିଟି ଦେଇଦେବୁ, ବନ୍ଦ କରିଦେଇ ଆମେ ରୁମ୍କୁ ଯିବା, ହେଲା? ଆଉ ଗୋଟେ ସିଟି ଦେଇଦେବୁ ଟିକେ। ଏ ଦବ ତ ସାଙ୍ଗେ ସାଙ୍ଗେ ଦବ। ଡର ମାଡ଼ୁଛି ସିଟିକି? ର, ଆଉ ଗୋଟେ ସିଟି ଦେଇଦେବୁ, ବନ୍ଦ କରିଦେଇ ଆମେ ପଳେଇବା। ଆଉ ଗୋଟେ ସିଟି ଦେଇଦେବୁ, ଆମେ ବନ୍ଦ କରିଦେଇ ପଳେଇବା। ଏଇ ଦେଲା ତ ସିଟି, ଆଉ ଏଇ ଦେଲା। ଆଉ ଡର ମାଡ଼ୁଛି ମତେ, ମାଡ଼ି ବସିଲା। ଓଲୋ, ଡର ମାଡ଼ୁଛି ଲୋ, ମୁଁ କଣ କରିବି ଲୋ? ଏଇ ସିଟି ଦେ ଜଲ୍ଦି, ଦେ ସିଟି ଜଲ୍ଦି। ଦଉନି ର। ବନ୍ଦ କରିଦେଇ ଯିବା, ବନ୍ଦ କରିଦେଇ ଯିବା।
ତ ଏମିତି ତାକୁ ବୋଉ ଗାଳି ଦେଲେ। ସିଝିଛି, ତିନିଟା ସିଟି ଦେଇ ଦେଇଥିଲି ତତେ। କେତେ ନରମ ହେଇଗଲା, କେତେ ଗୁଡ଼ାଏ ହେଇଥିଲା।
ମାମି ଗୁଡ଼ାକ ସିଝେଇ ଦବ, ଗ୍ରାଇଣ୍ଡରରେ ପକେଇଦବ, ଚୁପୁଡ଼ି ଦବ।
ଗ୍ରାଇଣ୍ଡରରେ ପକେଇଦେଲେ କ'ଣ ହବ?
ପୁରା ହେଇଯିବ। ଟିକେ ଚୁପୁଡ଼ିବା ପରେ ଥଣ୍ଡା ହେଇଯିବ।
ଆଉ ନାନୀ ଆମର ଏଠି ରୁଟି କରୁଛନ୍ତି। ତ ବୋଉ ତାକୁ ଆଉ ଥରେ ଚୁନ ଚୁନ କରି କାଟିଲେ। ତା କାଟିକି ଏମିତି ଚୁପୁଡ଼ୁଛି। ଗେଲୁନ ଖାଲି କେଁ କେଁ ହେଉଛି। ଭ୍ୟାକ୍ସିନ୍ ନେଇଥିଲା ତା କୋପେରେ କି କ'ଣ, ତାକୁ ଏମିତି ସବୁ ନିଗାଡ଼ିକି ଚୁପୁଡ଼ୁଛନ୍ତି, କାହିଁକିନା କଷା ପାଣି ରହିଲେ ଭଲ ଲାଗିବନି। କ'ଣ ହେଲା? ଯିବା ରୁମ୍। ବର୍ତ୍ତମାନ ସଜଡ଼ା ଚାଲିଛି ଆମର। ବୋଉ ପୁରା ଚକଟି କେମିତି କରିଦେଲେ ପୁରା। କେତେ ଥିଲା, କେତେ ଗୁଡ଼ା ହେଇଗଲା, ଟିକେ ବି ପାଣି ନାହିଁ। ଆଉ ଅଛି ବେସନ ବା ପ୍ୟାକେଟ୍ ଅଛି। ଆଉ ତରକାରୀ କି ଆଉ ଦେଖ, ନହେଲେ ଖୋଲିଦେବା ଗୋଟେ। ଏ ମାସର ଖୋଲା ହେଇନି, ଥୁଆ ହେଇଛି। ଏଇଟା ଆସିଥିଲା ଆର ମାସର ଯେଉଁ। ତ ବେସନ ବୋଉ ଏତିକି ନେଇଛନ୍ତି, ନିଅଣ୍ଟ ହେଲେ ଆଉ ନେବେ। ଆମର ଅଲରେଡ଼ି ରାତି ପାଇଁ ମଟର ସିଝି ସାରିଲାଣି, ମଟର ତରକାରୀ ହେବ। ଲଙ୍କା ମରିଚ ଗୁଣ୍ଡ ରୁହ ମୁଁ ଆଣେ। ବୋଉକୁ ବେସନ ପକେଇ ଗୋଳୁଛନ୍ତି। ଆଉ ପଡ଼ିବ ବେସନ? ଖୋଲିବି?
ଏତିକି ଯଦି ହବ କର।
ତମକୁ କ'ଣ ଲାଗୁଛି? ମୁଁ ଜାଣିପାରୁନି।
ବହଳିଆ ଯଦି ଦବ ଟିକେ ଖୋଲି।
ଏମିତି କ'ଣ ମାନେ ଯୋଉ ଟିକେ ଇଏ ରହିବ ହବଟି ଧରିକି ଯୋଉ ସେକିଲେ ଥାଉ, କାହିଁ ବେଶୀ ବହଳିଆ ଦେବା ନା କର୍ଣ୍ଣଫ୍ଲୋର୍ ଦେଇଦେବା? କର୍ଣ୍ଣଫ୍ଲୋର୍ ଦେଲେ କ'ଣ ହେଇଛି, କୁଡ଼କୁଡ଼ କୁଡ଼କୁଡ଼ ହେବ ଟିକେ। ତ ଏବେ ଲଙ୍କା ଗୁଣ୍ଡା ପଡ଼ିଲା।
ଅଳ୍ପ ଦଉଛି।
ଲୁଣ ପକେଇବନି?
କହୁଛି। ଆଉ କ'ଣ ପକେଇବ?
ସୋଡ଼ା ପକେଇବ ବା କହୁଥିଲ।
ପକା।
ତ ଏବେ ଆ ଦେହରେ ମୁଁ ଟିକେ ଚିକେନ୍ ମସଲା ଆଡ଼୍ କରୁଛି ମୋ ଷ୍ଟାଇଲରେ, ଆଉ ଟିକେ ସୋଡ଼ା, ଅଳ୍ପ ସୋଡ଼ା। ଇଏ ଗୋଳି ଦିଅ, ଗୋଟେ ହାତ ହେଇଛି।
ଆଉ କ'ଣ ପକେଇବ?
ପିଆଜ ଫିଆଜ ପକେଇଦେଲ ସବୁ, ଲଙ୍କା ଫଙ୍କା? ଆଉ କ'ଣ ପକେଇବ? ଏଇ ତ ପକେଇଲା। ଆଉ ଟିକେ ଚିକେନ୍ ମସଲା, ଖାଲି ମସଲା ବାସ୍ନା ହେବା ପାଇଁ।
ପକା।
ପକେଇ ଦେଇଯିବା, ଖାଲି ଗୋଳା ହେବ। ଗୋଳିକି ରଖିଦିଅ ତାକୁ। ଯଦି ଦେଖିବା, ମୋତେ ଲାଗୁଛି ହେଇଯିବ ବେସନ, ଆଉ ଟିକେ ପକେଇଦେବା। ଆକୁ ଛାଣିବା କହୁଛ ନା କ'ଣ ସେକିଦେବା?
ନହେଲେ ସେଇଟା ଯାହା କହିବେ।
ନା ମ କର୍ଣ୍ଣଫ୍ଲୋର୍ ମୋର ନିଅ, ଗୋଟେ ଚାମଚ ପକେଇଦିଅ କର୍ଣ୍ଣଫ୍ଲୋର୍।
ପାଉଡର ଟିକେ ପକେଇଦେ।
2 ତିନି ଦଉନ, ମୁଁ ଏମିତି ଡବାରେ ପକେଇ ଦେଉଛି। ଡବାଟା ବହୁତ ମାନେ ଗହଡ଼ିଆ ହେଇଯାଉଛି। ତ ଏଥିରେ ଏବେ କର୍ଣ୍ଣଫ୍ଲୋର୍ ପଡ଼ିବ। ବାସ୍। ଏବେ ଆକୁ ଭଲସେ ମିକ୍ସ ହେଇଯିବ।
ସେକ ଛାଣ। 3 ଦିନ ଲାଗିକି ବାଛିଛି, ତାକୁ ନଷ୍ଟ କରିଦେବି।
3 ଦିନ ହେଲାଣି ବଛା ହେଇକି ତିନିଟା, ଆହୁରି ଗୋଟେ ଥୁଆ ହେଇଛି ଫ୍ରିଜରେ, ସେଇଟା ରାଇ କରିଦେବା। ବ୍ୟାଟର ଏଠି ଗୋଳା ହେଇକି ରେଡ଼ି ହେଇଯାଇଛି। ଆକୁ ଏବେ ସେ ଘୋଡ଼େଇକି ରଖିଦେବା, ପଛରେ କରିବା। ଖାଇଲା ବେଳକୁ ଗରମ ଗରମ କରିବା, ଏବେ ତ ଖାଇବାର ନାହିଁ, ରେଡ଼ି କରି ରଖିଦେବା। ତ ଗେଲୁନକୁ ଶୁଆଇ ଦେଇ ଆସିଲି। ଗେଲୁନକୁ ତ ଜ୍ୱର ଆସିଯାଇଛି କାଲିର ଯେଉଁ ଭ୍ୟାକ୍ସିନ୍ ପ୍ରକୋପରେ, ଭଲ ଲାଗୁନି କିଛି। କିନ୍ତୁ କ'ଣ କରିବା, ଯେହେତୁ ଗୋଲ ଡିସ୍ କରିବାକୁ ପଡ଼ିବ। ଭାବୁଥିଲି ଫ୍ରିଜରେ ରଖିଦେବି, କିନ୍ତୁ ଶୋଇ ତ ପଡ଼ିଲାଣି, କରିଦେବା। ତ ଅଲରେଡ଼ି ତାୱା ତାତିଗଲାଣି। ଏବେ ଟିକେ ମୁଁ ଦେହରେ ତେଲ ପକାଇଦେବି। ତେଲ ପକାଇଥିଲି, ତେଲ ଟିକେ ତାତିଗଲାଣି। ତ ଏମିତି ଛୋଟ ଛୋଟ କରି ବଡ଼ି ଭଳିଆ ଥୋଇଦେବି। ତାକୁ ଛାଣିଲେ ବି ହେବ। ସବୁବେଳେ ଖରାଦିନେ ଏତେ ଅଏଲି ଖାଇବା ଭଲ ନୁହଁ। ଏମିତି ସେକିକି ଖାଇଲେ ବି ଅଳ୍ପ ତେଲ ଖର୍ଚ୍ଚ ହେବ ଆଉ ଦେହ ପାଇଁ ଭଲ। ତାକୁ ଟିକେ ଭଲକି ହେବାକୁ ଦେବା।
ତ ଏଠି ହେଉଛି, ଗ୍ୟାସ୍ର ଫ୍ଲେମ୍କୁ ଟିକେ ସିମ୍ କରିଦେଇଛି, ନହେଲେ ଭିତର କଞ୍ଚା ରହିଯିବ। ଆକ୍ଚୁଆଲି ଏଇଟା ଟିଫିନ୍, ମାନେ ସନ୍ଧ୍ୟାବେଳେ ସ୍ନାକ୍ସ ଖାଇବା ପାଇଁ କରିଥିଲି, ଦେଖିଲା ରାତି ଡିନର୍ ପାଇଁ ହେଇଗଲା। ରୁଟିରେ ଦୁଇ ଦୁଇଟା କଡ଼ରେ ଖାଇବେ, ଆଉ ଆମେ ତ ଖାଇବୁ ପଖାଳରେ। ଗେଲୁନ ଜ୍ୱର ନା, ଗେଲୁନ ହଇରାଣ କଲା ସନ୍ଧ୍ୟାବେଳେ, ଛାଡ଼ିଲାନି, ତ ସେଥିପାଇଁ କିଛି କରିହେଲାନି। ଛୁଆ ଦେହ ଖରାପ ହେଲେ କିଛି ବି କରିହେବନି। ପାଖାପାଖି ହେଇଗଲାଣି, କାହିଁକିନା ଚିପିଲା ମାନେ ଚିପିଲେ ବି କଞ୍ଚା ଥିଲେ ସେଇଟା ବାହାରି ଆସିବ ନା, ଆଉ ଏତେ ବାହାରୁନି। ତ ଆକୁ ଆଉ ଟିକେ ଭଲ କି ପାଚିବାକୁ ଦେବା। ଗୋଟେ ଭାଡ଼ି ଏଠି କାଢ଼ି ସାରିଛି, ଆଉ ଗୋଟେ ଭାଡ଼ି ପାଇଁକା ଏଠି ପକେଇଛି। ଗ୍ୟାସ୍ର ଫ୍ଲେମ୍କୁ ଟିକେ ସ୍ଲୋ କରିଦେଇଛି। ଆଉ ଏଠି ଦେଖିବା ଗୋଟେ ହେଇଛି କି ନାହିଁ ଭାଙ୍ଗିକି। ବିଲକୁଲ ବି ହେଇଛି, କଞ୍ଚା ନାହିଁ, ଦେଖନ୍ତୁ। ତ ଏଇଟା ଗୋଟେ ପ୍ଲେଟ୍ ସଜଡ଼ା ହେଇଛି, ପତିଆ ବୋଉଙ୍କୁ ଦିଆହେବ। ଟେଷ୍ଟ କରି କହିବେ କେମିତି ହେଇଛି।
ଟେଷ୍ଟ କରି ମୁଁ ଟେଷ୍ଟ କରେନି।
ଆଉ?
ମୁଁ ସବୁତିକ ଖାଇସାରିଲେ କହେ।
ସବୁତିକ ଖାଇଲେ ଆଉ ଆମେ ଖାଇବୁ କ'ଣ?
ସେତିକି।
ମାଲ ବୋଲି ତ ଏତିକି ଏତିକି ଛଣା ହେଇଛି, ଆହୁରି ଏତିକି ଅଛି। ହଁ, ଠିକ୍ ହେଇଛି ନା ଆଉ ଟିକେ କ'ଣ ଚେଞ୍ଜେସ୍ ହେବ? ନୂଆ ଏଇଟା ସବୁବେଳେ ଚାଉଳ ଚୁନାରେ କରାହୁଏ, ଏଇଟା ନୂଆ ଆଜି ବେସନ ଆଉ କର୍ଣ୍ଣଫ୍ଲୋର୍ ଦିଆ କରାହେଇଛି।
ଭଲ।
ବୋଉଙ୍କର ମୋର ଆଜି ଏଇଟା ଗୋଟେ ନୂଆ ଆଇଡ଼ିଆ ଲଗେଇ କରିଛୁ।
ଓହ।
ହୁଁ, ଭଲ ଲାଗୁଛି ଏମିତି। ହଁ। ଏଇଟା ସନ୍ଧ୍ୟାବେଳେ ଖାଇବା ପାଇଁ ହେଇଥିଲା, ଟିଫିନ୍ ପାଇଁ, ଦେଖିଲା ବେଳକୁ ହେଇଗଲା ଡିନର୍, ରାତି ଖାଇବା ହେଇଗଲା।
ଏ ତୋର ସବୁ ନେଇକି ଯା, ମୁଁ ନେଇକି ଯାଉଛି, ତୋ ଥାଳି ଫାଳି ନେଇକି ଯା।
କାହିଁକି?
ମୁଁ ବା ଭଲ ଲାଗୁନି ମତେ, ନେଇକି ଯା।
ହଁ, ଭଲ ଲାଗୁନି, ଖାଲି ଥାଳିଆଟା କାହିଁକି ଦଉଛ? ମୋ ବରା ବି ଫେରାଅ।
ବରା ନା ଚୋପା?
ହଁ, ଦିଅ ଦିଅ।
ନାଇଁ, ନାଇଁ, ନାଇଁ।
ହଁ, ଫୁଲ ନେଇଯିବ। ପଖାଳ ପଖାଳ ଖାଇକି ପୁରା ଖରାଦିନେ ମୋଟି ହେଇଯିବି। ଆଉ କ'ଣ କରିବି? ଜମା ବି ରୁଟି କି ଗରମ ଭାତ ଖାଇବାକୁ ଇଚ୍ଛା ହଉନି। ଖରାବେଳେ ବି ପଖାଳ ଖାଉଛି, ରାତିରେ ବି ପଖାଳ ଖାଉଛି। ତା ସାଙ୍ଗକୁ ଟିକେ କଦଳୀ ଫୁଲ ପିଠା ଆଉ କାକୁଡ଼ି, ଲୁଣ ଲଙ୍କା ରସୁଣ ଚକଟା ଆଉ ମଟର ତରକାରୀରେ ଟିକେ ପିଆଜ ପକେଇ ଏମିତି ଖାଇଲେ ଭଲ ଲାଗେ। ଆଉ କଦଳୀ ଫୁଲ ପିଠା ବହୁତ ଟେଷ୍ଟି ଲାଗୁଛି। ଏମିତି ବନେଇକି ଖାଆନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ। ନୂଆ ନୂଆ ଜିନିଷ ଟେଷ୍ଟ କରିବା ଠିକ୍। ଆମର ତ ସବୁବେଳେ ଚାଉଳ ଚୁନାରେ ହୁଏ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆମର ବେସନ ଆଉ କର୍ଣ୍ଣଫ୍ଲୋର୍ ହେଇଥିଲା, ସେ ବି ବହୁତ ଟେଷ୍ଟି ଅଛି। ସମସ୍ତେ ତ କହିଲେ ଟେଷ୍ଟି ଅଛି, ମୋତେ ବି ଟେଷ୍ଟି ଲାଗୁଛି। ଖାଇବା ସରିଲା, ସବୁ କାମ ସରିଲା, ଖାଲି ଯିବା ଫ୍ରେଶ୍ ହେଇକି ନାଇଟ୍ ପିନ୍ଧିବା। ଆଉ ଯାହା ହଉ, କାଲି ଟିକେ ସକାଳୁ ଉଠିବାରୁ ତ୍ରାହି ମିଳିଯାଇଛି, କାହିଁକିନା ଆଜି ଗଭର୍ଣ୍ଣମେଣ୍ଟ ଅର୍ଡ଼ର କରିଦେଲା ନା ପୁରା 30 ତାରିଖ ଯାଏଁ ସ୍କୁଲ ଛୁଟି ବୋଲି। ତ ଗୁଡୁଲ ସ୍କୁଲ ବି ଛୁଟି। ନହେଲେ ଆଜି ତ ତାଙ୍କର ମେସେଜ୍ ଆସିଥିଲା ଖରାବେଳେ କି ମାନେ 7ଟାରେ ତାଙ୍କ କ୍ଲାସ୍ ଆରମ୍ଭ ହେବ। ମାନେ ଯେତେବେଳେ 7:30ରେ କ୍ଲାସ୍ ଆରମ୍ଭ ହେଉଥିଲା, ଗାଡ଼ି ଆସୁଥିଲା 6ଟାରେ। 7ଟାରେ ଆରମ୍ଭ ହେଇଥିଲେ ଗାଡ଼ି ବୋଧେ 5:30ରେ ଆସିଥାନ୍ତା। ଭାରି ଟେନସନ୍ ପଡ଼ିଯାଇଥିଲା କେମିତି କ'ଣ କରିବି।
7ଟାରେ ଆରମ୍ଭ ହବ?
ମେସେଜ୍ ଆସିଥିଲା ତ।
ଆମ କ୍ଲାସ୍ ହୁଏ 8ଟାରେ, 7।
7:30ରେ ହୁଏ।
ନାଇଁ, 8ଟା ହେଇଯାଏ।
7:30 ପ୍ରେୟାର ହେଇକି 8ଟା ହେଇଯାଏ। ତ ଯାହା ବି ହଉ, ଛୁଟି ଦିଆଗଲା, ରିଲାକ୍ସ ଟିକେ ଶୁଆ ହବ କାଲି। ପତିଆବୁର କ'ଣ, ପତିଆବୁ ତ ଏବେ ଏତେ ଅଳସୁଆ ହେଇଯାଇଛନ୍ତି, ଏଇ 15 ଦିନ ହେଲାଣି ଡେଲି ଦିନ 10ଟାରେ ଉଠୁଛନ୍ତି, ଚାଲିବାର ନାହିଁ, କିଛି ନାହିଁ, ସବୁ ବନ୍ଦ ତାର। ପୁରା ଅଳସୁଆର ଚରମ ସୀମାକୁ ସେ ପଳେଇଛନ୍ତି। ମାନେ କିଏ ସିନା ଶୀତ ଦିନ ଅଳସୁଆ ହୁଏ, ସେ ଖରା ଦିନ ଅଳସୁଆ। ଆଉ ଗେଲୁନ ତ ଏବେ ଉଠି ପଡ଼ିଥିଲା ଆଉ କାନ୍ଦିଲା ପୁରା ଅଧଘଣ୍ଟା ଘଣ୍ଟେ ଝାଙ୍କ ଛଡ଼େଇଦେଲା। ସିଏ ବୁଝେଇ, ମୁଁ ବୁଝେଇ, ବୋଉ ବୁଝେଇ ହେଲାନି। ସେଇ ତାରି ବଡ଼ ମାମା ପାଖେ ଯାଇକି ବୁଝିଲା। ସେ ଯେତେ କାନ୍ଦିଥାଉ, ନାନୀ ନେଇଗଲେ ସେ ତାଙ୍କ ପାଖରେ ବୁଝିଯାଏ, ଭାଇଙ୍କ ପାଖରେ ବୁଝିଯାଏ। ତ ତାଙ୍କ ପ୍ରତି ତାର ବହୁତ ଆଟ୍ରାକ୍ସନ୍। ଆଉ ଯାଉ, ଏବେ ଟିକେ ତା ଦେହରୁ ତାତି ବି ଓହ୍ଲେଇ ଯାଇଛି, ଦେହ ଥଣ୍ଡା ଲାଗୁଛି ମେଡ଼ିସିନ ଖାଇଲା ପରେ। ଗୁଡୁଲର ବି ଦେହ ଖରାପ, ସେ ବି ମେଡ଼ିସିନ ଖାଉଛି, ତାର ପ୍ରବଳ କଫ ହେଇଯାଇଛି, ସେ ବି ମେଡ଼ିସିନ ଖାଉଛି। ତ କାଲି ତ କ୍ଲାସ୍ ନାହିଁ, 8ଟା 10ରେ ଗୋଟେ ତାଙ୍କର ଅଛି ଅନଲାଇନ୍ କ୍ଲାସ୍। ଅନଲାଇନ୍ ପାଇଁ କ୍ଲାସ୍ ପାଇଁ ବି ଚିନ୍ତା ନାହିଁ। ତ ଯିବା ଶୋଇପଡ଼ିବା, ପୁରା ଆଜି ରିଲାକ୍ସ ହେଇକି ଶୋଇବି। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ଆଉ ଗୋଟେ ନୂଆ ବ୍ଲଗ୍ରେ। Bye bye, love you all.